ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟିଏ ଟପିକ୍ ଆଣିଛି ଯେ ଆପଣ ଶସ୍ତାରେ କେମିତି ଅଗରବତୀ ପ୍ୟାକିଂ କରିବେ ସେଇ ବିଷୟରେ। ତ ମୁଁ ବି ଆଜି କରୁଛି, ତ ଆପଣଙ୍କୁ ବି ଦେଖିବେ ଆପଣ ମୁଁ କରୁଛି ଶସ୍ତାରେ କେମିତି ଆପଣ ଦେଇପାରିବେ ଭଲ କ୍ୱାଲିଟି ଜିନିଷ। ତ ଏଇ ବିଷୟରେ ଭିଡ଼ିଓଟି ଆଜି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲକୁ ମୋର ସେୟାର କରିବେ ଏବଂ ଯଦି ଆପଣ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଏବେ ମୁଁ କହିବି କେମିତି କ'ଣ କରିବେ। ତ ଫାଷ୍ଟ ମୁଁ କହିବା ମତଲବ ହେଉଛି କ୍ୱାଲିଟି ଜିନିଷ ହିଁ ଦେବେ। ମାନେ ମେନ୍ ହେଉଛି ଆମର ସେଣ୍ଟ ହିଁ ଦରକାର। ଯେଉଁ ଏଇଭଳି ପ୍ୟାକେଟ୍ କରୁଛନ୍ତି ତ ପ୍ୟାକେଟ୍ଟା ଆମେ ଯିଏ ବି କିଣିବେ ସେ 10 ଟଙ୍କାରେ କିଣୁଛନ୍ତି। ତ ଆମକୁ ଯଦି ଡଜନ୍, ୟାର ଡଜନ୍ ରହୁଛି, ବଡ଼ ପ୍ୟାକେଟ୍ରେ 12ଟା ରହିବ। ତ ୟାକୁ ଯଦି ଆପଣ ଶସ୍ତାରେ କିଏ ମାଗିଲେ, ମାନେ ଯଦି ଶସ୍ତାରେ ଖୋଜୁଛନ୍ତି ତ ମାନେ କମ୍ ରେଟ୍ରେ ଦିଅ ବୋଲି, ତ ଆପଣ କେମିତି ଦେବେ? ତ ଏଭଳି ପ୍ୟାକେଟ୍ ବି ଆପଣ କରିବେ ଜରିରେ ଯେତେବେଳେ ଭଲ, କିନ୍ତୁ ସେଣ୍ଟ ଦେବେ, ସେଣ୍ଟ ଭଲ ହେଇଥିବା ଦରକାର। କାଠି 16, ମାନେ କାଠି କାଉଣ୍ଟିଂ କମେଇବେ। ମେନ୍ ହେଉଛି କାଠିଟା ଆପଣ ଯଦି କମେଇ ଦେବେ ତ କଷ୍ଟିଲ୍ ବି ଆପଣଙ୍କର କମିଯିବ। ଯିଏ ଶସ୍ତାରେ ମାଗିଲେ ଆଉ ସମସ୍ତଙ୍କୁ ସେଭଳି ଦେବେନି, କାହିଁକିନା ସମସ୍ତଙ୍କୁ ଯଦି ସେଭଳି ଦେବେ ତ ଆପଣ ଧରା ପଡ଼ିଗଲା, ଜଣା ପଡ଼ିଗଲା ମାନେ ଆପଣଙ୍କର ଲସ୍। ତ ଆପଣଙ୍କୁ ସେ କହିବ ଯେ ନାଇଁ ଏ ଲୋକଟା ମୋତେ ଠକୁଛି ବୋଲି। ତ କହିକି ଦେବେ, ମାନେ ଯିଏ ଶସ୍ତା ଖୋଜୁଛନ୍ତି ତାକୁ ବି ଭଲ ସେଣ୍ଟ ପୁରା ଦେବେ, କିନ୍ତୁ କହିବେ ଯେ ନାଇଁ ଯଦି ତୁମେ ଶସ୍ତାରେ ହଁ ମୁଁ ଦେବି, କିନ୍ତୁ କାଉଣ୍ଟିଂ ଟିକେ କମ୍ ଆସିବ। ଯଦି ଆପଣ 20ଟା କି 18ଟା କାଠି ଭରି କରୁଛନ୍ତି ତ ସେ ଯଦି ଆପଣଙ୍କୁ ଆପଣଙ୍କ ରେଟ୍ ହିସାବରେ ଯଦି ସେ ଠିକ୍ ରେଟ୍ ନଦେଲେ ତ ଆପଣ ଡାଇରେକ୍ଟ କହିବେ ଯେ ମୁଁ ଏତିକିରେ ଦେବି, ଏତିକି ରେଟ୍ରେ ଦେବି, କିନ୍ତୁ ହେଲେ କାଠିର କାଉଣ୍ଟିଂ କମ୍ ଆସିବା ଦରକାର। ଯେଉଁଟା ଆପଣ 2ଟା ଜରି ଦେଉଛନ୍ତି, ଏ ପିପି ପାଉଚଟା 2ଟା ଯଦି ଆପଣ ଦେଉଛନ୍ତି ତ ଆପଣ ଗୋଟେ ହିଁ ପିପି ପାଉଚରେ ଭରି କରିବେ। ଧର କାଠି ଆପଣ 20ଟା ଦେଉଥିଲେ କି 18ଟା ଦେଉଛନ୍ତି, ତାହେଲେ ଆପଣ 16ଟା କାଠି ଭରି କରିବେ। ଦେଖ 15, 10, 15, 16 କାଠି, 16 କାଠି ଭରି କରିବେ ଆପଣ, ପ୍ୟାକେଟ୍ କରିବେ। କଷ୍ଟିଲି ଆପଣଙ୍କର ପୁରା କମିଯିବ, ଏଥିରେ କିଛି ଇଏ ନାହିଁ, କିନ୍ତୁ ସେଣ୍ଟ ଭଲ ରହିବ, ପୁରା କ୍ୱାଲିଟି ସେଣ୍ଟ ରହିବ। କିନ୍ତୁ ଆପଣ ସେଣ୍ଟ କେବେ କମେଇବେନି, କାହିଁକିନା 10 ଟଙ୍କାରେ ଯଦି ଗ୍ରାହକ ମାନେ କଷ୍ଟମର ନେଉଛନ୍ତି ତ ସେ ଯଦି ଭଲ ବାସ୍ନା ଟିକେ ନହେଲା ତାହେଲେ ମନ ଖରାପ କରିବେ। ଏକରେ ଆପଣଙ୍କ ଜିନିଷକୁ କହିବେ ଏଇଟା ଆଣିଲି 10 ଟଙ୍କା ଦେଇକି କିଛି କାମ ହେଲାନି, ଏଇଟା ମୋତେ ଠକିଦେଲା ଦୋକାନୀ। ସେ ଦୋକାନୀକି ବି ଯାଇକି କହିବେ କି ଯେ ତୁମେ ଏଇଟା ଦେଇଥିଲ, ଏଇଟା କିଛି ଭଲ ସେଣ୍ଟ ହେଉନି, ଏଭଳି କହିବେ। ତେଣୁ ଭଲ କ୍ୱାଲିଟିର ଦେବେ, କାଉଣ୍ଟିଂ କମ୍ କରିବେ। ଦେଖ ମୋତେ ବି ଅର୍ଡ଼ର ଆସିଛି, ମୋର ଯାହାହେଲେ 50-60 ଡଜନ ଅର୍ଡ଼ର ଆସିଛି ଏଇ ଟାଇପ୍ର 10 ଟଙ୍କିଆର। ତ ମୁଁ ଏଥିରେ କାଉଣ୍ଟିଂ କମ୍ ହିଁ ଦେଉଛି ସବୁ। ଦେଖ ଏରେ ଯେତେ ସବୁ କରିଛି ସବୁ କମ୍ କାଉଣ୍ଟିଂ ବାଲା, ମାନେ 16ଟା କାଠି କରିଛି, ସେଣ୍ଟ କିନ୍ତୁ ଭଲ ରହୁଛି। ତ ସେଇ ହିସାବରେ ଆପଣ ବି କଲେ ଭଲ ରହିବ। ତ ସେଥିପାଇଁ ମୋ କହିବା ମତଲବ କ୍ୱାଲିଟି କେମିତି ଖରାପ କରିବେନି କମ୍ ଜିନିଷରେ। ତାପରେ ଯଦି ଆହୁରି ତା ଆଡ଼କୁ କମ୍ ଖୋଜିବେ 12ଟା କରିଦେବେ, କାରଣ ସେ ଅଟୋମେଟିକ୍ ଯିଏ ଶସ୍ତା ଖୋଜୁଛନ୍ତି ସେ ଅଟୋମେଟିକ୍ ଜାଣିପାରିବେ ଜିନିଷଟା, ବୁଝିପାରିଲେ କି ନାହିଁ? ସେ କହିବେ ଯେ ନାଇଁ ଦେଖ ପଇସା ତ ଖର୍ଚ୍ଚ ନିହାତି ହେଉଛି ନା, ଏରା ମାଗଣା କିଛି ଜିନିଷ ହେଉନି ଆମର, ଆମେ ନିଜେ ବ୍ୟବସାୟ କରୁଛନ୍ତି, ମାନେ ଗାଡ଼ି ଭଡ଼ା, ଟ୍ରାନ୍ସପୋର୍ଟ, ନିଜର ପରିଶ୍ରମ ସବୁ ହିସାବ କରିକି ଆମେ ଏଇଟା ପ୍ୟାକେଟଟାରେ କେତେ ଖର୍ଚ୍ଚ ଆସୁଛି ସେଇ ହିସାବରେ କରିବାକୁ ପଡ଼ିବ। ଯଦି ଆମକୁ ଦୋକାନୀ କହୁଛି ଯେ ନାଇଁ ଆମକୁ ଶସ୍ତାରେ ଦିଅ, କାରଣ ପ୍ରାୟ ମୁଁ ଏବେ ଦେଖୁଛି ବି ଯେ ଶସ୍ତାରେ ଅଧିକ ଚାଲିଛି ଜିନିଷ, କମ୍ପିଟିସନ୍ ପୁରା ଚାଲିଛି। ମାନେ ଯିଏ ଶସ୍ତାରେ ଦେଲା ତାଠୁ ଯେତେବେଳେ ପ୍ରଥମେ ଯେଉଁ ଦୋକାନ ପାଖକୁ ଯିବେ କି ଯାହାକୁ ବିକ୍ରି କରିବେ କେତେ ଟଙ୍କା ଲାଭ ମିଳିବ ସେଇଟା ଦେଖୁଛନ୍ତି। ସେଥିପାଇଁ ଏଇଟା ମୁଁ ଭିଡ଼ିଓଟା ବି ବନେଇଛି। ତ ମୁଁ ବି ଏଇଭଳି କରୁଛି, ଭଲ ବି ମାନେ ଅଧିକ ବି କାଠି ଦେଉଛି। ତ ରେଟ୍ ଗଲେ ଯେଉଁ କାଠିରେ ମାନେ ପ୍ୟାକେଟ୍ରେ ଅଧିକ ରେଟ୍ ଯାଉଛି ତ ସେଇଟା କମ୍ ରେଟ୍ରେ ମୁଁ ଦେଇପାରିବିନି। ତ ଯେଉଁମାନେ ଶସ୍ତା ମୋତେ ଖୋଜୁଛନ୍ତି ଯେ ଦିଅ, ମାନେ ଶସ୍ତାରେ ଆମକୁ ଦିଅ ବୋଲି ଦରକାର, ତ ତାଙ୍କ ପାଇଁ ଏଇଭଳିଆ ପ୍ୟାକେଟ୍ ମୁଁ କରୁଛି କହିକି, ମାନେ ଠକାଠକି ମୋର କିଛି ନାହିଁ, ପୁରା ଡାଇରେକ୍ଟ। ଆପଣ ବି ଠକିବେନି, ଆପଣ ବି ଯଦି କରୁଛନ୍ତି ଆପଣ ବି ଠକିବେନି, ପୁରା ରିଅଲ୍ କଥା କହିବେ।
ଯେ ଏତିକିରେ ଆମକୁ ପୋଷବନି। ଯଦି ଶସ୍ତାରେ ଆମେ ଦେବୁ, କିନ୍ତୁ ଆମ କାଉଣ୍ଟିଂ କମ୍ କରିବୁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଯଦି ରଖିବା ପାଇଁ ଚାହିଁବେ ଯେ ନାଇଁ ହଁ ଆଣ ବୋଲି, ତ ଆପଣ ବନେଇକି ବି ଆରାମରେ ଦେଇପାରିବେ। ଏଇଭଳି ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ କହିଲି। କିନ୍ତୁ ସେଣ୍ଟ ଟିକେ କମିଗଲେ ମାନେ ଆମେ ସିନା ବେପାର କରିଦେବା, ଯିଏ ନେବେ 10 ଟଙ୍କା ଦେଇକି ଯିଏ ପ୍ୟାକେଟଟା ନେବେ, ତାଙ୍କର ତ ମନକୁ ପାଇବନି। ସେଥିପାଇଁ କାଉଣ୍ଟିଂ କମେଇ ଦିଅ। ଯିଏ ଯେଉଁଭଳି ଖୋଜୁଛି, କାଉଣ୍ଟିଂ କମ୍ରେ ଦିଅ, କିନ୍ତୁ ତୁମ କ୍ୱାଲିଟିଟା ଟିକେ ଭଲ ଜିନିଷ ରଖିଥିବ। ମାର୍କେଟରେ ତୁମ ନାଁଟା ରହିବ ନିହାତି, କାରଣ ତୁମକୁ ହିଁ ଲୋକ ଖୋଜିବେ, ମାନେ ଦୋକାନ ବି ତୁମକୁ ଖୋଜିବେ, ବୁଝିପାରିଲେ? ଯେଉଁମାନେ ନିଜେ ବିକ୍ରି କରୁଛନ୍ତି ପ୍ୟାକେଟ୍ ଫ୍ୟାକେଟ୍ କରିକି, ତାଙ୍କମାନଙ୍କ ପାଇଁ ଆଜି ମୁଁ ଭିଡ଼ିଓଟା କରିଥିଲି। ତ ଏଇଭଳି କରନ୍ତୁ। ଯେଉଁମାନେ ମେସିନ୍ ବି ପକାଇ ନାହାନ୍ତି, ନିଜେ ମେଟେରିଆଲ୍ ଆଣିକି ବ୍ୟବସାୟ କରୁଛନ୍ତି, ସେଥିପାଇଁ ଭିଡ଼ିଓଟା କରିଥିଲି। କିନ୍ତୁ ସେଣ୍ଟ କମନି, ପୁରା ହାର୍ଡ଼ ସେଣ୍ଟ ଦିଅ, କାଉଣ୍ଟିଂ କମ, ଦେଖିବ ନିହାତି ତୁମର ବେପାର ହିଁ ଭଲ ହିଁ ଚାଲିବ। ଯେଉଁଟାକି ଆମେ ବେପାର ଡାଉନ୍ ଯେଉଁମାନେ ହେଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ଶସ୍ତା ଚକରରେ ବିକ୍ରି ହେବା ଚକରରେ ସେ ପୁରା ଡୁପ୍ଲିକେଟ୍ ଶସ୍ତା ମାଲ କରିଦେଉଛନ୍ତି, ଦୋକାନରେ ଦେଇଦେଉଛନ୍ତି। ଦୋକାନୀ ବି ଖୁସିରେ ରଖି ନେଉଛି। ତ ଦୋକାନରେ ଯେତେବେଳେ ମାସେ 15 ଦିନରେ ଯଦି ସେଲିଂ ହେଲା, ତ ତାର ଫାଇଦା ହିଁ କିଛି ନାହିଁ, ଏତେ ଦିନ ପଇସା ପଡ଼ି ରହିଲେ। ତେଣୁ ମୋ କହିବା ମତଲବ ଯେ ଭଲ କ୍ୱାଲିଟି ଦୋକାନୀ ଭାଇମାନଙ୍କୁ ବି ମୋର ଯିଏ ରଖୁଛନ୍ତି, ସେ ଭଲ ଜିନିଷ ଟିକେ ରଖ। ତମେ ଲାଭ ଦୁଇ ପଇସା ପାଇବ, ଆମେ ବି ଦୁଇ ପଇସା ଲାଭ ପାଇବୁ। ଆମକୁ ତମେ ଦେଖ, ତମକୁ ମାନେ କଷ୍ଟମରକୁ ବି ଦେଖିବାକୁ ପଡ଼ିବ। ତେଣୁ ଭଲ ଜିନିଷ ମାଗ। ଯେଉଁ ଭାଇ ମାନେ ବ୍ୟବସାୟ କରୁଛନ୍ତି, ତ ତାଙ୍କୁ ବି ଭଲ ଜିନିଷ ମାଗ, ଦୁଇ ପଇସା ଅଧିକା ଦିଅ ପଛେ, କିନ୍ତୁ କ୍ୱାଲିଟି ଜିନିଷ ମାଗ। ଏଇ ଶସ୍ତା ଚକରରେ ପଡ଼ନି, ନହେଲେ କାଉଣ୍ଟିଂ ଏଇଭଳିଆ କମିବ। କିଏ ତ ଅଛନ୍ତି, କେଉଁ ଭାଇ ତ ଅଛନ୍ତି, ସେଣ୍ଟ ବି କମେଇ ଦେଉଛନ୍ତି, ହେଲା। ତେଣୁ ସେଇଭଳି ଚକରରେ ପଡ଼ନି, ଭଲ କ୍ୱାଲିଟି ରଖ। ଯଦି ବି ଏଇଭଳିଆ ବନଉଛ, ଯିଏ ଶସ୍ତା ଖୋଜିଲେ କାଉଣ୍ଟିଂ କମେଇ ଦେବ, ନହେଲେ ଦେବନି। ଆଉ ଆପଣ ତ ଯଦି ଭଲ ଜିନିଷ ବନେଇକି ଦେବେ, ତ କିଛି ହିଁ ଫାଇଦା ଆପଣଙ୍କର ବାହାରିବନି। ଆପଣ ଯେଉଁ ପରିଶ୍ରମିକ ଯାହା ବି କରୁଛନ୍ତି ପରିଶ୍ରମ, ସେ ପଇସା ବି ଆପଣଙ୍କର ହେବନି। ତ ଏଇ କଥାକୁ ମୋର ମନେ ରଖିଥିବେ, ହେଲା। ବ୍ୟବସାୟ କରନ୍ତୁ, ପୁରା ଭଲସେ ବନାନ୍ତୁ, ନିହାତି ଆପଣଙ୍କର ଭଲସେ ଚାଲିବ ବେପାର। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଥରେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।